ଶେଷରେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କୁ ଗିରଫ କରିଛି ପୂର୍ବତନ ନିର୍ଦ୍ଦେଶାଳୟ ଇଡି। ଇଡି ପିଏମ୍ଏଲ୍ଏ ଆଇନ ଅନୁସାରେ ରବିବାର ସୋମବାର ମଧ୍ୟରାତିରେ ସଞ୍ଜୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ ଇଡି ରବିବାର ଦିନସାରା ପଚରାଉଚରା କରିବା ପରେ ନିଜ ହେଫାଜତକୁ ନେଇଥିଲା। ସୁନୀଲ କହିଛନ୍ତି ଯେ ନକଲି ପ୍ରମାଣପତ୍ର ମାଧ୍ୟମରେ ସଞ୍ଜୟ ରାଉତଙ୍କୁ ପତ୍ରଚାଲ ସହିତ ଯୋଡ଼ିବାକୁ ଉଦ୍ୟମ କରାଯାଉଛି। ଏହି ଗିରଫଦାରୀ କେବଳ ସ୍ୱର ବନ୍ଦ କରିବା ପାଇଁ ଯେଉଁ ଟଙ୍କା ମିଳିଛି ତାହା ଶିବ ସୈନିକଙ୍କ ଅଯୋଧ୍ୟା ଗସ୍ତ ସମୟରେ ଥିଲା। ସଞ୍ଜୟ ରାଉତଙ୍କ ଘରୁ ଇଡି 11.50 ଲକ୍ଷ ଟଙ୍କା ଜବତ କରିଛି। ଇଡି ବରିଷ୍ଠ ଅଧିକାରୀ ମଧ୍ୟ ବିଳମ୍ବିତ ରାତିରେ ଦିଲ୍ଲୀରୁ ମୁମ୍ବାଇ ପହଞ୍ଚି ସାରିଛନ୍ତି। ଏନେଇ ଇଡି ରବିବାର ସକାଳେ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ମୁମ୍ବାଇସ୍ଥିତ ବାସଭବନରେ ପହଞ୍ଚିଥିଲେ ଏବଂ ସଞ୍ଜୟ ରାଉତଙ୍କୁ ପୁରୁଣା ମାମଲାରେ ପଚରାଉଚରା କରିଥିଲେ। ଏହାପରେ ନିଜ ହେଫାଜତକୁ ନିଆଯାଇଥିଲା। ସଞ୍ଜୟ ରାଉତଙ୍କ ବିରୁଦ୍ଧରେ 1034 କୋଟି ଟଙ୍କାର ପତ୍ରଚାଲ ଦୁର୍ନୀତି ସହିତ ମନି ଲଣ୍ଡରିଂ ମାମଲା ମଧ୍ୟ ରହିଛି। ତାଙ୍କୁ ଇଡି ପକ୍ଷରୁ ଏକାଧିକ ଥର ସମନ ହୋଇଥିଲା, କିନ୍ତୁ ଯେକୌଣସି କାରଣରୁ ସଞ୍ଜୟ ରାଉତ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। Bureau report, News 8 Odia.